ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପୂର୍ବ ସରକାରଙ୍କ ସମୟରେ ବିଦ୍ୟାଳୟଗୁଡ଼ିକ 5ଟି ଯୋଜନାରେ ରୂପାନ୍ତରିତ କରିବା ସହ ଭିତ୍ତିଭୂମିର ବିକାଶ କରାଯାଇଛି। କିନ୍ତୁ ଦୁଃଖର କଥା କି ସମସ୍ତ ସୁବିଧା ଓ ଉପକରଣ ଅଛି, କିନ୍ତୁ ଆବଶ୍ୟକ ଅନୁଯାୟୀ ଏହି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏହି ବିଦ୍ୟାଳୟଟି ହେଉଛି ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟ, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ଏଠାରେ ନାହାନ୍ତି। ଅତିଥି ଶିକ୍ଷକଙ୍କ ଦୟାରେ ଚାଲିଛି ଏହି ବିଦ୍ୟାଳୟ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହାସିମପୁର ଗାଁର ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହାସିମପୁର ଗାଁରେ ରହିଛି ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟ। ଅଞ୍ଚଳବାସୀଙ୍କ ସହଯୋଗରେ 1984 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ 1994 ମସିହାରେ ଏହା ସରକାରୀ ଅନୁଦାନ ପ୍ରାପ୍ତ ହେଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏହି ବିଦ୍ୟାଳୟଟି ଅଞ୍ଚଳରେ ଶିକ୍ଷାର ଆଲୋକବର୍ତ୍ତିତା ସାଜିଥିବା ଏକ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ। ବିଦ୍ୟାଳୟଟିକୁ ଗତ 2022 ମସିହା ମାର୍ଚ୍ଚ 1 ତାରିଖରେ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ଭିତ୍ତିଭୂମି ସୁଦୃଢ଼ କରାଯାଇଥିଲା। ପିଲାଙ୍କୁ ଅତ୍ୟାଧୁନିକ ଶୈକ୍ଷିକ ବାତାବରଣ ଦେବା ଲାଗି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗୃହ ନିର୍ମାଣ ସାଙ୍ଗକୁ smart classroom, e library, computer ସମେତ ବିଭିନ୍ନ ଆସବାବ ଯୋଗାଇ ବିଦ୍ୟାଳୟ ପରିବେଶକୁ ଚକାଚକ କରାଯାଇଛି। ନୂଆ କୋଠା, ଆକର୍ଷଣୀୟ ଶ୍ରେଣୀଗୃହକୁ ନେଇ ପରିବେଶ ବଦଳି ଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, ସ୍ମାର୍ଟ ସ୍କୁଲରେ ଶିକ୍ଷକ ଏବଂ କର୍ମଚାରୀଙ୍କର ମରୁଡ଼ି ପଡ଼ିଛି। ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ବିଦ୍ୟାଳୟରେ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଅଛି, କିନ୍ତୁ ଶିକ୍ଷାଦାନ ପାଇଁ ଶିକ୍ଷକ କେହି ନାହାନ୍ତି। ପୂର୍ବରୁ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ରିଟାୟାର୍ଡ଼ ହେଇସାରିଲା ପରେ ମଧ୍ୟ ଶିକ୍ଷକଙ୍କ ଅଭାବ ଯୋଗୁଁ ସେମାନେ ମଧ୍ୟ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ନ ଦେଇ ମଧ୍ୟ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଏବେ କିନ୍ତୁ ଫାଇଭ୍ ସରକାରଙ୍କର, ପୂର୍ବ ସରକାରଙ୍କର 5ଟି ଯୋଜନା ଯୋଗୁଁ ବିଦ୍ୟାଳୟରେ smart classroom, e library, science ପାଇଁ ସାଇନ୍ସ ଲାବୋରେଟୋରୀ ମଧ୍ୟ ହୋଇଛି। କିନ୍ତୁ ସେଇ ସାଇନ୍ସ ଲାବୋରେଟୋରୀକୁ ୟୁଜ୍ କରିବା ପାଇଁ ସାଇନ୍ସ ଟିଚର୍ ନାହାନ୍ତି। କମ୍ପ୍ୟୁଟର କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ କମ୍ପ୍ୟୁଟର ଟିଚର୍ ନାହାନ୍ତି। ସ୍କୁଲରେ କହିବାକୁ ଗଲେ କୌଣସି ମଧ୍ୟ ଟିଚର୍ ନାହାନ୍ତି।
ବହୁତ ନାଁ ଅଛି ଆମ ବିଦ୍ୟାଳୟ, କିନ୍ତୁ ଗତ ବର୍ଷର ବିଦ୍ୟାଳୟର ଶିକ୍ଷକଙ୍କ ଶୂନ୍ୟତା ଯୋଗୁଁ ଆମ ବିଦ୍ୟାଳୟ ଏତେ ଭଲ ରେଜଲ୍ଟ କରିନାହିଁ। ତେଣୁ ଏ ବର୍ଷ ବି ମ୍ୟାଟ୍ରିକ୍ ପରୀକ୍ଷା ଆଉ କିଛି ଦିନ ପରେ ଆସୁଛି। ଆମେ ବି ଏପର୍ଯ୍ୟନ୍ତ କିଛିରେ କୋର୍ସ ବି କମ୍ପ୍ଲିଟ୍ ହେଇନାହିଁ। ସବୁ ଆମ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ଅଛି, କିନ୍ତୁ ସାଇନ୍ସ ଲ୍ୟାବ୍ରେ ହେଉଛି କିଛି ପ୍ରାକ୍ଟିକାଲ୍ କରାଯାଉ ନାହିଁ, ଯାହାଫଳରେ ଆମେ ସାଇନ୍ସର ସବୁ ପ୍ରୋବ୍ଲେମ୍ ଗୁଡ଼ା ସେଗୁଡ଼ା ସବୁ ବୁଝିପାରୁନାହୁଁ। ଆଉ କମ୍ପ୍ୟୁଟର ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ର କୌଣସି କମ୍ପ୍ୟୁଟର ବ୍ୟବହାର କରିପାରୁନାହୁଁ, କିନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ ପାଠ ଉପରେ କୌଣସି ଜାଣିପାରୁନାହୁଁ।
ତେଣୁ ମୁଁ ଏ ବିଦ୍ୟାଳୟକୁ ଆସିଥିଲି। ମାତ୍ର ଆସି ଦେଖିଲି ଯେ ଏଠାରେ ରହିଥିବା ଶିକ୍ଷକମାନେ ରିଟାୟାର୍ଡ଼ ହେଇଯାଇଛନ୍ତି। ମାତ୍ର ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସି ଆମକୁ ପଢ଼ାଉଛନ୍ତି, ମାତ୍ର ତାହା ଯଥେଷ୍ଟ ହୋଇପାରୁନାହିଁ। ତେଣୁ ଆମେମାନେ ଠିକ୍ ଭାବରେ ପଢ଼ିପାରୁନାହୁଁ।
ଏହି ବିଦ୍ୟାଳୟରେ 13 ଜଣ ଶିକ୍ଷକଙ୍କ ଆବଶ୍ୟକ ରହିଥିବା ବେଳେ ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ନାହାନ୍ତି। ମାତ୍ର 4 ଜଣ ଅତିଥି ଶିକ୍ଷକଙ୍କ ଭରସାରେ ଚାଲିଛି ବିଦ୍ୟାଳୟ। ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ହେଲେ ଏଯାଏ ଏଠାରେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଆଗକୁ ପରୀକ୍ଷା ଆସୁଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ବିଦ୍ୟାଳୟରେ ଯଦି ଏଭଳି ଶିକ୍ଷାଦାନ ଚାଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ ହୋଇପଡ଼ୁଛି। ହଜାର ହଜାର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରୁ ପାଠ ପଢ଼ି ନିଜର ଭବିଷ୍ୟତ ଉଜ୍ଜ୍ୱଳମୟ କରିଥିବା ବର୍ତ୍ତମାନ ବିଦ୍ୟାଳୟରେ ଆଦୌ ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ବସିଲାଣି।
ଖୁବ୍ ଦୁଃଖ ଲାଗୁଛି, ଏଭଳି ଗୋଟିଏ ସ୍କୁଲକୁ ଯେ ସରକାର ଯେ ରେଗୁଲାର ଟିଚର ଦେଇନାହାନ୍ତି। ସବୁ ଟିଚର ରିଟାୟାର୍ଡ଼ କଲା ପରେ ସରକାରଙ୍କର କିଛି ଶୁଭ ଦୃଷ୍ଟି ଥିଲାଭଳି ମୋତେ ଲାଗୁନି ଏତେ। ତେବେ ସରକାରଙ୍କୁ ଅନୁରୋଧ ଆଉ ଯେ ଆପଣମାନେ ବି ଆସିଛନ୍ତି, ହୁଏତ ଏଇ ଜରିଆରେ କଥାଟା ହୁଏତ ପ୍ରକାଶ ପାଇବ ଯେ ଖୁବ୍ ଶୀଘ୍ର ରେଗୁଲାର ଟିଚର ଏଠି ଦିଅନ୍ତୁ।
ଡକ୍ଟର, ଇଞ୍ଜିନିୟର ହେଇ ମାନେ ପୁରା ଭାରତ ବର୍ଷରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ସ୍କୁଲର ଭବିଷ୍ୟତ ପାଇଁ ଆମ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ ଯେ ଏ ସ୍କୁଲର ଭବିଷ୍ୟତ ପାଇଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏତି ଶିକ୍ଷକ, ରେଗୁଲାର ଶିକ୍ଷକ ପୋଷ୍ଟିଂ କରି ଏ ସ୍କୁଲର ଭବିଷ୍ୟତ ଉଜ୍ଜଳ କରନ୍ତୁ।
ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ତୁରନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଛାତ୍ରଛାତ୍ରୀମାନେ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି। ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।